ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ରାଜନୀତି କଲେ କାହାକୁ ଛଡ଼ାଯିବ ନାହିଁ, ଆକ୍ସନ ହେବ ବୋଲି ତାଗିଦ କଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଜଗତସିଂହପୁର ଜିଲ୍ଲାର ପ୍ରତିଷ୍ଠିତ ଆଦିକବି ସାରଳା ଦାସ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନକୁ ଚଞ୍ଚକତା କରି ବିଜେଡି ବିଧାୟକ ରମାକାନ୍ତ ଭୋଇ ବନ୍ଦ କରିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। କଲେଜ ପିଲାମାନଙ୍କ ଭବିଷ୍ୟତ ସହିତ ରାଜନୀତି କରୁଛନ୍ତି ବିଜେଡି ବିଧାୟକ। ପେଶାରେ ଜଣେ ଶିକ୍ଷକ ହୋଇ ଗୁଣ୍ଡା ଭଳି ଆଚରଣ କରୁଥିବା କହିଛନ୍ତି ଛାତ୍ରଛାତ୍ରୀ। ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କ କର୍ମୀ ତଥା ବିଜେଡି ନେତାମାନେ କଲେଜ ପରିସରରେ ଗୁଣ୍ଡାଗର୍ଦୀ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଆଦିକବି ସାରଳା ଦାସ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କୁ ଡକା ନଯିବାରୁ ଏଭଳି କାଣ୍ଡ କରିଛନ୍ତି ବୋଲି ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି। ଆଜି ଏହି ବାର୍ଷିକ ଉତ୍ସବ ବନ୍ଦ ହେବାରୁ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ସମ୍ମୁଖରେ ତାଲା ପକାଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ। ରାସ୍ତାରେ ଯାଉଥିବା ବେଳେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଅଟକିଯିବା ସହିତ ପିଲାମାନଙ୍କ ଅସୁବିଧା ପଚାରି ବୁଝିବା ସହିତ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଯିଏ ଖେଳିବ କାହାରିକୁ ଛଡ଼ାଯିବ ନାହିଁ, ସିଧାସଳଖ ଆକ୍ସନ ହେବ।
ଆମ କଲେଜରେ ସବୁ ବର୍ଷ ଶ୍ରାଦ୍ଧବାର୍ଷିକ ହୁଏ। ଏଇ ବର୍ଷ ଶ୍ରାଦ୍ଧବାର୍ଷିକ ହେବା ପାଇଁକି ଯେଉଁ ବିଜେଡ଼ି ପରିଷଦ ଏମ୍ଏଲ୍ଏଙ୍କ ଯେଉଁ ରମାକାନ୍ତ ଭୋଇ ଆମ କଲେଜ ପ୍ରିନ୍ସିପାଲଙ୍କୁ ପ୍ରିନ୍ସିପାଲ ଡକେଇ ନଥିଲେ, ମୁଖ୍ୟ ଅତିଥି ଭାବେ ପରିଚିତ ନ ହୋଇଥିବାରୁ ସେ ତାଙ୍କ ଗୁଣ୍ଡାମାନଙ୍କୁ ଲଗାଇ ଆମ କଲେଜର ଫଙ୍କସନ୍ ବନ୍ଦ କରାଇଥିଲେ। ଆଉ ଆଜି ମନ୍ତ୍ରୀ ଆସିଥିଲେ କି କହିଲେ କି ଆଉ ଆଜି ଯାହା ଏଣିକି ହେବ, ମୁଁ କଲେଜର ଫଙ୍କସନ୍ ଆପଣ କରାନ୍ତୁ, ଆମେ ଯାହା ହେବ ଏଣିକି ଆମେ କରିବୁ।
ଆଦିକବି ସାରଳା ଦାସଙ୍କର ମହାବିଦ୍ୟାଳୟ କଲେଜରେ ଏକ ଫଙ୍କସନ୍ ଆନୁଷ୍ଠାନିକ ଭାବରେ ସାରଳା ଦାସଙ୍କ ଜୟନ୍ତୀ ଉପଲକ୍ଷେ 4 ତାରିଖ ଅନୁଷ୍ଠିତ ହେବା କଥା। ଏଠି ଯିଏ ଆଞ୍ଚଳିକ ବିଧାୟକ ଅଛନ୍ତି, ତିର୍ତ୍ତୋଲ ବିଧାୟକ, ବିଜେଡ଼ିର ଅଛନ୍ତି ରମାକାନ୍ତ ଭୋଇ, ସେ ଚକ୍ରାନ୍ତ କରି ସେ ମୁଖ୍ୟ ଅତିଥି ହେବେନି ବୋଲି ପିଲାମାନଙ୍କର ଯେଉଁଟା ଅଧିକାର ତାକୁ ମାରି ଦେଉଥିଲେ, ଧମକ ଦେଉଥିଲେ। ଅଲଗା ନମ୍ବରରୁ କିଛି ଲୋକଙ୍କୁ ଲଗାଇ ମତାଇ ଧମକ ଦେଉଥିଲେ, ଯଦି କଲେଜ ଫଙ୍କସନ୍ ହେଉଛି ତାହେଲେ ନିଆଁ ଲାଗେଇଯିବ। କିଛି ତାଙ୍କରି ବିଜେଡ଼ିର କିଛି କର୍ମୀମାନେ ଫୋନ୍ କରି ପ୍ରିନ୍ସିପାଲଙ୍କୁ ମଧ୍ୟ କହିଛନ୍ତି।
ପ୍ରଥମ ଦିନ ଆମର ଯେଉଁ 4 ତାରିଖ ଫଙ୍କସନ୍ ହେବାର ଥିଲା, ତା ପୂର୍ବ ଦିନ ରାତିରେ ମ୍ୟାଡ଼ାମଙ୍କ ଉପରେ ପ୍ରେସର କଲେ ଯେ ଆପଣ କଲେଜରେ ଫଙ୍କସନ୍ କରୁଛନ୍ତି? ମ୍ୟାଡ଼ାମ ଆମର ହଁ କଲେ। ମୋତେ ଆପଣ ଯଦି ଗେଷ୍ଟ ନ କରିବେ ତାହେଲେ କଲେଜରେ ଫଙ୍କସନ୍ ହେଇପାରିବନି, ମୋତେ ଗେଷ୍ଟ କରିବାକୁ ଆମର ବାଉଣ୍ଡ। ଯଦି ତାପରେ ମନ୍ତ୍ରୀ କାଟିଲା ପରେ ମନ୍ତ୍ରୀଙ୍କର ଚାମଚାମାନେ ସବୁ ଆମ ମ୍ୟାଡ଼ାମଙ୍କ ଉପରେ ପ୍ରେସରାଇଜ କରୁଛନ୍ତି ଯେ ଯଦି ଆପଣ କଲେଜରେ ଫଙ୍କସନ୍ କରନ୍ତି, ଆମ ଏମ୍ଏଲ୍ଏକୁ ଗେଷ୍ଟ ହିସାବରେ ନ ଡାକନ୍ତି, ତାହେଲେ ଆମେ କଲେଜରେ ନିଆଁ ଜଳେଇଦେବୁ।
ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ବାର୍ଷିକ ଉତ୍ସବ ପାଳନ ପାଇଁ ଉପଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲେ। ଏହି ବାବଦରେ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ଉତ୍ସବ ପାଳନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଆଶଙ୍କା ଥିବାରୁ ବାର୍ଷିକ ଉତ୍ସବ ପାଳନ ପାଇଁ ବନ୍ଦ ଥିବା କହିଛନ୍ତି। ତେବେ ବିଜୁ ଜନତା ଦଳର ନେତା କିଭଳି ଭାବେ ଦାଦାଗିରି କରୁଛନ୍ତି ତାହା ଦିବାଲୋକରେ ବାରି ହୋଇପଡୁଛି।
ନାଇଁ, ଆମେ ଆଜି ଫଙ୍କସନ୍ କରିବା ପାଇଁ ପିଲାମାନଙ୍କୁ ନୋଟିସ୍ ଦେଇ ଦେଇଥିଲୁ। କାଲି ହଠାତ୍ ଆମକୁ ଗୋଟେ ଖବର ଆସିଲା କି ଗୋଟେ ବିଶୃଙ୍ଖଳା ପରିସ୍ଥିତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇପାରେ, ତେଣୁ ଫଙ୍କସନ୍ଟାକୁ ଓପନ୍ ପେଣ୍ଡାଲରେ ନ କରିକି ଗୋଟେ ହଲ୍ରେ କରିବା ପାଇଁ। ତେଣୁ ଆମେ ଗୋଟେ ମିଟିଂରେ ବସିଲୁ ଯେ ହଲ୍ରେ କରିବା, କିନ୍ତୁ ଆମେ ଦେଖିଲୁ ଯେ ଆମର ଏତେ ବଡ଼ ହଲ୍ ନାହିଁ, ମ୍ୟାକ୍ସିମମ୍ 250-300 ପିଲାଙ୍କୁ ଆମେ ଆକୋମୋଡେଟ୍ କରିପାରିବୁ। ସେଥିପାଇଁ ଆମେ ଫଙ୍କସନ୍ଟାକୁ ପୁଣି ପୋଷ୍ଟପୋନ୍ କରିଦେଲୁ, ନୋଟିସ୍ ଦେଲୁ ପିଲାଙ୍କୁ। କିନ୍ତୁ ରାତି 8:30ରେ ମୋତେ ଏଗେନ୍ ପୁଣି କଲ୍ ଆସିଲା ଆମର ସବ୍ କଲେକ୍ଟର ସାର୍ଙ୍କର କି ମ୍ୟାଡ଼ାମ୍, ଫଙ୍କସନ୍ କରନ୍ତୁ ପୋଲିସ ପ୍ରୋଟେକ୍ସନ୍ ଦେଇ। ତାପରେ ଆମେ ପୁଣି ଫଙ୍କସନ୍ କରିବା ପାଇଁ ମୁଁ ସାର୍ମାନଙ୍କୁ କଣ୍ଟାକ୍ଟ କଲି। ତାପରେ ଗୋଟେ ମିଟିଂ ଡାକିଲି ବି ଆମର 9ଟାରେ। ଆମେ ଆସିଲା ପରେ ଏଠି ସାର୍ମାନେ ସବୁ ଆସିଲେ। ତାପରେ ଆମେ ଏଗେନ୍ ପୁଣି ନୋଟିସ୍ କଲୁ ଯେ ପିଲାମାନେ ଗୋଟେ ଦାବିପତ୍ର ଦେଇଥିଲେ ଯେ ଆମେ ଆଜି ଫଙ୍କସନ୍ ଯେମିତି ହଉ କରିବା, 12ଟା ବେଳେ କରିବା ବୋଲି ଟାଇମ୍ ଦେଲୁ। କିନ୍ତୁ ପିଲାମାନେ ଗେଟ୍ ବନ୍ଦ କଲେ। ଟେଣ୍ଟ ବାଲା ଯିଏ ଆସିଥାନ୍ତା, ଖୋଲା ହେଇଯାଇଥିଲା ଟେଣ୍ଟ, ଆଉ ସେମାନେ ଆସିପାରିଲେ ନାହିଁ, ତେଣୁ ଫଙ୍କସନ୍ ହେଇପାରିଲା ନାହିଁ। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଆମର ଆସିଲେ, ଆସିକି ପିଲାମାନଙ୍କୁ ବୁଝାସୁଝା କଲା ପରେ ପିଲାମାନେ ଗେଟ୍ ଖୋଲିଦେଲେ। ବର୍ତ୍ତମାନ ଆମେ ପୁଣି ଟେଣ୍ଟ ବାଲାକୁ ଆଉ ଥରେ ଡାକିକି ତାକୁ ଆମେ ସଜାସଜି କରି ଚେୟାର ପକାଇ ଯେମିତି ହଉ ଆଜି ଫଙ୍କସନ୍ କରିବୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।